ଦିଲ୍ଲୀପ୍ ରାୟଙ୍କ ପାଖରେ ଆଜିକା ଦିନରେ 22 ଯୁକ୍ତ 2 24ଟି ନିହାତି ସମର୍ଥନ ରହିଛି। ତେଣୁ ଯିଏ ଚିନ୍ତା କରିକି ଲଢିଛନ୍ତି, ସେ ତ ହାରିବାକୁ ଲଢି ନାହାନ୍ତି। ଆଉ ଦରକାର 5ଟି ଭୋଟ, 30 ନୁହଁ, 29ଟି ଦରକାର। 4-5 ବିଧାୟକ ଖସିଗଲେ କିମ୍ବା ଅନୁପସ୍ଥିତ ରହିଲେ ବି ଖେଳ ଶେଷ।
ଘୋଡ଼ା ବିକ୍ରି ଭଳି ବିଧାୟକଙ୍କୁ ନେଇ ହେବ କି ବେପାର?
ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନାଇଁ କି? ଭଲ କଥା କହୁଛନ୍ତି। ଆଉ
ରାଜ୍ୟସଭା ପାଇଁ ଚାଲିଛି ବିଧାୟକ କିଣାବିକା, ବଢିଲା ରାଜନୀତି ଚର୍ଚ୍ଚା। କ୍ରସ୍ ଭୋଟିଂ କରିବେ କି ବିଜେଡି ବିଧାୟକ? ଜବାବ ଦେଲେ ଅରୁଣ ସାହୁ।
ଏମଏଲଏ ମାନଙ୍କର ଗୋଟି ଗଣିତା ଭୋଟ। ଆମର ଯାହା ନବୀନ ପଟ୍ଟନାୟକ କହିଛନ୍ତି, ଆମ ଲୋକ ତାଙ୍କୁ ଦେବେ।
ଏମାନେ ସପୋର୍ଟ ଦେଲେ କ୍ରସ୍ ଭୋଟିଂ ସମ୍ଭବ।
ଅମିତ ଶାହା ଯଦି ବଳ ଦେବେ, ତାହେଲେ ବିଜେଡି କଂଗ୍ରେସର କିଛି ଲୋକ କ୍ରସ୍ ଭୋଟିଂ କଲେ ଆଶ୍ଚର୍ଯ୍ୟ ହେବାର ନାହିଁ।
24ଟି ଭୋଟ ପାଇଁ ବାଜି ମାରିପାରନ୍ତି ଦିଲ୍ଲୀପ ରାୟ।
ଦିଲ୍ଲୀପ୍ ରାୟଙ୍କ ପାଖରେ ଆଜିକା ଦିନରେ 22 ଯୁକ୍ତ 2 24ଟି ନିହାତି ସମର୍ଥନ ରହିଥିବ। ତେଣୁ ଯିଏ ଚିନ୍ତା କରିକି ଲଢିଛନ୍ତି, ସେ ତ ହାରିବାକୁ ଲଢି ନାହାନ୍ତି।
ପାଖେଇ ଆସୁଛି ରାଜ୍ୟସଭା ନିର୍ବାଚନ। ସ୍ୱାଧୀନ ଭାବରେ ବାଘୁଆ ଏଣ୍ଟ୍ରି ମାରି ବିଜେଡି କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି ଦିଲ୍ଲୀପ ରାୟ। ବିଜୁ ପ୍ରେମୀ ଭାବରେ ଅନେକ ରାଜନେତାଙ୍କ ମଧ୍ୟରେ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଆସିଥାଏ, ଯାହା ଏବେ ରାଜ୍ୟସଭା ଅଙ୍କ ବିଗାଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜୁ ପ୍ରେମୀଙ୍କର ଛାପ, ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ବାବୁଙ୍କ ଅର୍ଥବଳକୁ ନେଇ ଏବେ ନାନା ପ୍ରଶ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକମାନେ ନିଜ ଭୋଟ ବିକ୍ରି କରିଦେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିରୁ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କର ରାଜ୍ୟସଭା ନିର୍ବାଚନରେ ବିଜୟ ସୁନିଶ୍ଚିତ ବୋଲି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସେପଟେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ରଙ୍କର ମଧ୍ୟ ଗୋଟିଏ ସିଟ୍ କନଫର୍ମ ବୋଲି ଚର୍ଚ୍ଚା ହେଉଛି। ତେବେ ଚତୁର୍ଥ ସିଟ୍ରେ କ୍ରସ୍ ଭୋଟିଂ କରିବେ ବିଜେଡି ବିଧାୟକ ଏବଂ ଦତ୍ତେଶ୍ୱର ହୋତାଙ୍କୁ ମାତ୍ ଦେଇ 24ଟି ଭୋଟ ପାଇଁ ବାଜି ମାରିପାରନ୍ତି ଦିଲ୍ଲୀପ ରାୟ। ତେବେ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପିର ସମର୍ଥନ ରାଜ୍ୟସଭା ନିର୍ବାଚନରେ କମ୍ପନ ସୃଷ୍ଟି କରିଛି। ତେବେ ରାଜ୍ୟ ରାଜନୀତିରେ ରାଜ୍ୟସଭା ନିର୍ବାଚନର ଏତେ କମ୍ପନ ଓଡ଼ିଶାକୁ କ'ଣ ଫାଇଦା ଦେବ? କିଏ ଚତୁର୍ଥ ଆସନ ହାତେଇଲେ ରାଜ୍ୟର ବିକାଶ ହେବ? ଏନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଚତୁର୍ଥ ସିଟ୍ରେ ବାଜି ମାରିବ ବୋଲି ଆପଣ ଭାବୁଛନ୍ତି ଏବଂ କିଏ ଚତୁର୍ଥ ଆସନ ହାତେଇଲେ ରାଜ୍ୟର ବିକାଶ ହେବ ବୋଲି ଆପଣଙ୍କୁ ଲାଗୁଛି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,